ବଦଳିଗଲା ଟିକେଟ୍ ଦର। ଥିଲା 12 ଟଙ୍କା, ଏବେ 94 ଟଙ୍କା। ଭୁବନେଶ୍ୱର ରେଳ ଷ୍ଟେସନରେ ପାର୍କିଂ ଟାରିଫ ଦେଖି ଲୋକେ କାବା। ଅସନ୍ତୋଷ ଝାଡ଼ିଲେ ଯାତ୍ରୀ, କର୍ମଚାରୀ କହିଲେ ଆମେ ଜାଣିନାହୁଁ। ରେଳ ଷ୍ଟେସନରେ ଆପଣ ଗାଡ଼ି ରଖୁଛନ୍ତି କି? ତେବେ ପ୍ରଥମେ ଭଲ କରି ନଜର ପକାଇ ଦିଅନ୍ତୁ ଏହାର ପ୍ରାଇସ୍ ଲିଷ୍ଟ ଉପରେ, ଯାହାକୁ ଦେଖାଇଲେ ଆପଣଙ୍କର ମୁଣ୍ଡ ଘୁରେଇ ଯିବ। କାରଣ ଏଠାରେ ଦୁଇ ଚକିଆ ଯାନ ପାର୍କିଂ କରିବାକୁ ଆପଣଙ୍କ ପକେଟକୁ ପଡ଼ିବ 18% ଜିଏସଟିର ବୋଝ। ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଥିବା ରେଲୱେ ବାଇକ୍ ପାର୍କିଂ ସ୍ଥଳର ଦୃଶ୍ୟ। 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ଆପଣ ଯଦି ଏଠାରେ ଦୁଇ ଚକିଆ ଗାଡ଼ି ପାର୍କିଂ କରୁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ 18% ଜିଏସଟି ସହ 47 ଟଙ୍କା। ଆଉ ଯଦି 24 ଘଣ୍ଟା ଟପିଯାଏ, ତେବେ ଏହାର ଦର ଜିଏସଟି ସହ ଆପଣଙ୍କ ପକେଟରେ ପଡ଼ିବ 94 ଟଙ୍କାର ବୋଝ। ଯେଉଁ ଟିକେଟର ଦର କିଛି ଦିନ ତଳେ ମାତ୍ର 6 ଟଙ୍କାରୁ 12 ଟଙ୍କା ଥିଲା, ତାହା ଏବେ 94 ଟଙ୍କାରେ ପହଞ୍ଚିଛି। ଇଷ୍ଟ କୋଷ୍ଟ ରେଲୱେର ଭୁବନେଶ୍ୱର ରେଳ ଷ୍ଟେସନରେ ପାର୍କିଂ ଟାରିଫର ଏହି ବୋର୍ଡକୁ ଭଲ କରି ଦେଖନ୍ତୁ। ନୂଆ କରି ଏହାର ଟେଣ୍ଡର ନେଇଥିବା D&S associate ପକ୍ଷରୁ ଏହି ନୂଆ ଟାରିଫ ଲିଷ୍ଟ ଲଗାଯାଇଛି, ଯାହାର ଟିକେଟ୍ ଦର ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ। ନୂଆ ରେଟ୍ ଚାର୍ଟକୁ ଦେଖି ଶୁଣନ୍ତୁ କ'ଣ କହୁଛନ୍ତି ପାର୍କିଂରେ ଥିବା କର୍ମଚାରୀ।
ତା ବିଷୟରେ ଆମେ କିଛି ଜାଣିନୁ। ସେମାନେ ଯେତେବେଳେ ଭେଣ୍ଡର ଚେଞ୍ଜ ହେଲା, ମାଲିକ ଆସିଥିଲେ ମାନେ 13 ତାରିଖରେ ସେମାନେ ନେଲେ, 12 ତାରିଖ ରାତିରୁ ଏ ବୋର୍ଡ଼ ସବୁ ଲାଗିଯାଇଛି। କହିଲା କଣ ଭାଇ, ଏ ରେଟ୍ରେ ଯେ ବି ଏଣ୍ଟ୍ରି କରିବ ତାଙ୍କୁ ସବୁ ବୁଝେଇଦେବ। ଯାହାର ମାନେ ଇଣ୍ଟରେଷ୍ଟେଡ଼ ଅଛି ସେ ରଖିବ, ଯାହାର ଇଣ୍ଟରେଷ୍ଟ ନାହିଁ ସେ ପଳେଇବ, ତୁମ ଆଗରୁ ବୁଝେଇ ଦିଅ କହିଲେ। ସେ ଅନୁସାରେ ସମସ୍ତଙ୍କୁ ଆମେ ବୁଝେଇଦେଲୁ। ବୁଝେଇଲା ପରେ ବି ତାଙ୍କର neck of the moment train ଯିବ, ନେକ୍ ଅଫ୍ the moment ତୁମେ ଯାଇପାରେ, ସେମାନେ ରଖିକି ଯାଇଥିଲେ। ସେମାନେ କହିଲେ ହଉ ଭାଇ, ଏଇନା ରଖିଲେ ନେକ୍ସଟ ଟାଇମ୍ ଆମେ ରଖିବୁନି, ଏଭଳିଆ କହିକି ରଖିକି ଯାଉଥିଲେ।
ଏବେ ନଜର ପକାନ୍ତୁ ଏହି ଦୁଇଟି ଟିକେଟ୍ ଉପରେ। ଗୋଟିଏ ହେଉଛି ଜୁନ୍ 12 ତାରିଖ ପୂର୍ବର ପୂର୍ବ ଭେଣ୍ଡର MS ମା ତାରିଣୀ ସିକ୍ୟୁରିଟି ସର୍ଭିସର, ଯାହାର ଟିକେଟ୍ ଦର ଥିଲା ଜିଏସଟି ସହ ମାତ୍ର 6 ଟଙ୍କା, ଏବଂ ଅନ୍ୟଟି ହେଉଛି ନୂଆ କରି ଟେଣ୍ଡର ନେଇଥିବା D&S ଆସୋସିଏଟ୍ର। ଚକଚକିଆ କାଗଜରେ କମ୍ପ୍ୟୁଟରାଇଜ୍ଡ ବିଲ୍ ଦେଇ ଜିଏସଟି ସହ ଚାର୍ଜ କରୁଛନ୍ତି 94 ଟଙ୍କା। ପାର୍କିଂ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପ୍ରତିକ୍ରିୟା ଶୁଣିଲେ ତ, ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଗାଡ଼ି ରଖିଥିବା ଯାତ୍ରୀମାନେ।
ମାନେ ସକାଳେ ଲାଗେ ସକାଳେ ଏମିତି ଆୱାରଲି କାଉଣ୍ଟ ହେଉନଥିଲା, କିନ୍ତୁ ରେଟ୍ଟା କିନ୍ତୁ ବହୁତ ଅଧିକା ଅଛି ଏବେ। ନର୍ମାଲ ଲୋକ କଷ୍ଟ ପଡ଼ିବ। ଯେମନ ଗୋଟେ ଡେଲି ୟୁଜ୍ ଅଫିସିଆଲ ଯାଉଛି, ଏଇଠୁ ଭଦ୍ରକ ଗଲେ ମନେ ଅଟକି ପଡ଼ିଲେ କି ଏଇଠି ବ୍ରହ୍ମପୁର ଗଲେ ଯିବା ଆସିବା ଗୁଆହାଟୀ ହେଉଥିଲା, ତ କଷ୍ଟିଂ ବହୁତ ଅଧିକା ପଡ଼ିଗଲା ନା। ନାଇଁ, ପ୍ରାଇସ୍ ଅଧିକା ହେଲା ପରେ ଏବେ ଫାର୍ଷ୍ଟ ଟାଇମ୍ ରଖିଛି।
ପ୍ରଥମ ଆଗରୁ କିନ୍ତୁ ରଖୁଥିଲେ ଗାଡ଼ି?
ଆଗରୁ ରଖୁଥିଲେ।
ସେତେବେଳେ ଆପଣଙ୍କୁ କେତେ ଘଣ୍ଟା ରଖୁଥିଲେ, କେତେ ଟଙ୍କା ଚାର୍ଜେସ୍ ପଡ଼ୁଥିଲା?
ସେ 16 ଟଙ୍କା 15 ଟଙ୍କା ଭଳିଆ ପଡ଼ୁଥିଲା। ଆମେ ବି ସେଟା ଆସୁଥିଲା।
କେତେ ଘଣ୍ଟାକୁ?
ଗୋଟେ ଦିନ ହିସାବ, ମାନେ ଆଜି ରଖିଲି କାଲିକି ଆସି ନେଲି, ତ ସେଇ ହିସାବରେ ପଡ଼ୁଥିଲା।
ତ 12 ଟଙ୍କା ପଡ଼ୁଥିଲା।
ହଁ।
ତ ଆଗରୁ ବହୁତ କମ୍ ରେଟ୍ ଥିଲା, ଏବେ ଟିକେ ରେଟ୍ ବଢ଼ିଯାଇଛି, ବହୁତ ଗୁଡ଼ିଏ ରେଟ୍ ବଢ଼ିଯାଇଛି। ତ କ'ଣ କରିବା, ସେ ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି ଆମେ ଆଉ କିଛି କହିପାରିବାନି ନା। ସେଥିପାଇଁ ତ ସେମାନଙ୍କ ମନରେ ସେମାନେ ଯାହା ରେଟ୍ ବଢ଼େଇବେ ସେ ଦେବାକୁ ବାଧ୍ୟ। ଆମେ ପୁରୁଣା ରେଟ୍ ଜାଣିଥିଲୁ, ହଠାତ୍ ରାତାରାତି ବଢ଼େଇ ଦେବେ ତ ଯାହାହେଲେ ପ୍ରଭାବ ପଡ଼ିବ ନା। ଗଭର୍ଣ୍ଣମେଣ୍ଟକୁ ଏତିକି ନିବେଦନ ଯେ ସମସ୍ତଙ୍କ ଦୃଷ୍ଟି ରଖି ରେଟ୍ଟାକୁ ରଖିଲେ ଠିକ୍ ହୁଅନ୍ତା।
ପ୍ରତିଦିନ ରେଳରେ ଯାତ୍ରା କରିବାକୁ ଆସୁଥିବା ଶହ ଶହ ଯାତ୍ରୀ ଏଠାରେ ଗାଡ଼ି ପାର୍କିଂ କରିଥାନ୍ତି। ଖରା ବର୍ଷାରେ ଏଠାରେ ଖୋଲା ଆକାଶ ତଳେ ଗାଡ଼ିଗୁଡ଼ିକ ପଡ଼ି ରହୁଛି। ଅପର ପାର୍ଶ୍ୱରେ ଥିବା ଦୁଇ ଚକିଆ ଗାଡ଼ିର ପାର୍କିଂ କର୍ମଚାରୀଙ୍କ କହିବା ଅନୁଯାୟୀ କାର୍ ପାର୍କିଂ ଦରଠାରୁ ବାଇକ୍ ପାର୍କିଂ ଦର ଅହେତୁକ ବୃଦ୍ଧି ରହିଛି, ଯାହାକୁ ସେ ନାପସନ୍ଦ କରିବା ସହ ସାଧାରଣ ଲୋକଙ୍କ ଉପରେ ଏହାର ବୋଝ ପଡ଼ୁଛି ବୋଲି ସେ କହିଛନ୍ତି।
ଆମର ଆକ୍ଚୁଆଲି 24 ଘଣ୍ଟାକୁ 71 ରୁପିସ୍। 24 ଘଣ୍ଟା ଯଦି ଜଷ୍ଟ ପରେ ହେଲା ତାହେଲେ 142 ରୁପିସ୍। ଆଉ ଆମର ଟୋଟାଲ୍ ଅଛି ସେ ଦିନ ସାରା ଭିତରେ ସିଫ୍ଟ ଅଛି, ଯେମିତି ଆପଣଙ୍କ 2 ଘଣ୍ଟାକୁ 24 ଟଙ୍କା। ମିନିମମ୍ ଚାର୍ଜଟା ଆମର 2 ଘଣ୍ଟାକୁ 24 ଟଙ୍କା। ହଁ, 94 ହେବାଟା ନିହାତି ବେଶୀ ବୋଲି ବହୁତ ଲୋକଙ୍କୁ ଲାଗୁଛି। ଯେଉଁ ଭାଇମାନେ ଆସିକି, ସାର୍ମାନେ ଆସିକି ପଚାରୁଛନ୍ତି, ତୁମର କ'ଣ ଏତେ ଦାମ, ତୁମର କ'ଣ ବଢ଼ିଲା କି? ତ ମୁଁ ନା ଆମର ଠିକ୍ ଅଛି, କାର୍ ପାର୍କିଂ ଠିକ୍ ଅଛି, ବଟ୍ ବାଇକ୍ ପାର୍କିଂ ବଢ଼ିଯାଇଛି। ଏବେ ଟେଣ୍ଡରଟା ହେଇଛି ଏବେ, ହଁ, ସେଥିପାଇଁ ଅବଭିୟସଲି ସେଇଟା ତ ହେବ, ବଟ୍ ଏତେ ହେବା କଥା ନୁହେଁ।
ଫିର୍ ବି କ'ଣ ଭୁଲଭାଲ ହେଇଛି ସେଟା ଦେଖିବେ, ତର୍ଜମା କରାଯାଉଛି ବା ସାର୍ମାନେ ତର୍ଜମା କରିକି ନିଶ୍ଚିତ ତାକୁ କମେଇବେ ବୋଲି ମୋର ଆଶା।
କେବଳ ବାଇକ୍ ନୁହେଁ, ସାଇକେଲ ପାର୍କିଂ ଦର ମଧ୍ୟ ଅହେତୁକ ବୃଦ୍ଧି ପାଇଛି। ତେବେ ଏହି ନୂଆ ଦର କାହା ନିର୍ଦ୍ଦେଶରେ ଲାଗିଲା, ଏଥିପାଇଁ ଉକ୍ତ ଭେଣ୍ଡରକୁ କିଏ ଅନୁମତି ଦେଲା, ତାହା ଏଯାଏଁ ଜଣାପଡ଼ିନଥିବା ବେଳେ ରେଳ ବିଭାଗ କିମ୍ବା D&S associate ପକ୍ଷରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। କିନ୍ତୁ ଏହି ବର୍ଦ୍ଧିତ ଦର ଲୋକଙ୍କ ଉପରେ ବୋଝ ପାଲଟିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟ ଦାସଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,